ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନଟା କରିଛନ୍, ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତି ଟଙ୍କାଟା ନେଇ ପାଇବା। ଯେତେ ବି ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଆବେଦନଟା କରିଛନ୍, ପ୍ରଥମ କିସ୍ତି ଟଙ୍କାଟା ନେଇ ପାଇବାର କିମ୍ବା ଦ୍ୱିତୀୟ କିସ୍ତି ଟଙ୍କାଟା ନେଇ ପାଇବାର, ସେମାନଙ୍କ ଲାଗି ଅପଡେଟଟା ଅଛି ଆଜ୍ଞା। ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକରି। ଆପଣମାନେ ତୃତୀୟ କିସ୍ତି ଟଙ୍କା, 3 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ସୁଭଦ୍ରା ଯୋଜନାର ପାଇବେ କି ନେଇ, କନଫର୍ମ ଆପଣ କେନ୍ତା ଜାଣିପାରିବେ ଆଜ୍ଞା? ବର୍ତ୍ତମାନ ଦେଖୁନ୍, ଯେତେ ବି ମା ଭଉଣୀମାନେ ପ୍ରଥମ କିସ୍ତି ଟଙ୍କାଟା ନେଇ ପାଇବାର, ସମସ୍ତଙ୍କର ସର୍ଭେଟା ଚାଲିଛି ଆଜ୍ଞା। କିଏ ମାନେ ଅଯୋଗ୍ୟ, କିଏ ମାନେ ଯୋଗ୍ୟ, କିଏମାନଙ୍କୁ ମିଳିପାରବା ସୁଭଦ୍ରା ଟଙ୍କା, କିଏମାନଙ୍କୁ ନେଇ ମିଳିପାରେ ସୁଭଦ୍ରା ଟଙ୍କା, ବର୍ତ୍ତମାନ ସର୍ଭେଟା ଚାଲିଛି। ଯଦି ଆପଣମାନେ ଆବେଦନଟା କରିଛନ୍, ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ନେଇ ପାଇବାର, ତାହେଲେ ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ଅପଡେଟ୍ ହେଲା କି ଆପଣମାନେ ଚେକ୍ କରିଦଉନ୍। ଆପଣଙ୍କ ଡକୁମେଣ୍ଟଟା ସବୁ ଠିକ୍ଠାକ୍ ଅଛି କି ନି, ପରବର୍ତ୍ତୀ କିସ୍ତି ଟଙ୍କାଟା ପାଇପାରିବେ କି ନି, କନଫର୍ମ ସେ ଆପଣମାନେ ଜାଣିବାର ଲାଗି ପାଇପାରିବେ। ଯେତେ ବି ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ନେଇ ପାଇବାର, ସମସ୍ତଙ୍କର ସର୍ଭେଟା ଚାଲିଛି ଆଉ ସମସ୍ତଙ୍କର ଷ୍ଟାଟସ୍ ଅପଡେଟ୍ ଚେଞ୍ଜ ହେଉଛି ଆଜ୍ଞା। ଷ୍ଟାଟସ୍ କେନ୍ତା ଚେକ୍ କରିପାରିବେ, ଆପଣଙ୍କୁ ମୁଇଁ ସମ୍ପୂର୍ଣ୍ଣ ଭାବେ ଜଣାବାର ଲାଗି ଚାହିଁବି। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ଆପଣମାନେ ଜାଣିଥିବେ, ସରକାର ଘୋଷଣା କରିଛନ୍ ବର୍ଷକୁ ଦୁଇ କିସ୍ତି ଆଜ୍ଞା, 10,000 ଟଙ୍କା। ଦେଖୁନ୍, ମହିଳା ଦିବସ ମିଳି ସାରିଲାନ 2 ନମ୍ବର କିସ୍ତି, ବର୍ତ୍ତମାନ ମିଳିବା ଲାଗି ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। ରାକ୍ଷୀ ପୂର୍ଣ୍ଣିମାଟା କେବେ ଅଛି? ଅଗଷ୍ଟ ମାସର 9 ତାରିଖରେ ଅଛି। ଅଗଷ୍ଟ ମାସରେ ଯେକୌଣସି ଡେଟ୍ ଏହି ଟଙ୍କାଟା ଆସିଯିବା ଆଜ୍ଞା। ଆପଣମାନେ ଟଙ୍କା ପାଇବା ଆଗରୁ କନଫର୍ମ ସେ ଜାଣିନଉନ୍ ଯେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କାଟା ମିଳିବା କି ନି। ଷ୍ଟାଟସ୍ କେନ୍ତା ଚେକ୍ କରିପାରିବେ ଦେଖୁନ୍। ପହିଲା ନିଜର ମୋବାଇଲର ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ ଯେତେବେଳେ କରିଦେଉଛନ୍, ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ସୁଭଦ୍ରା ଯୋଜନା ଓଡ଼ିଶା gov.in। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେବେଳେ କରିଦେଉଛନ୍, ଏଇ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖୁନ୍, ପହିଲା ଅପସନ୍ ଲେଖା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇ ଅପସନ୍ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଇନ ବହୁତ ପ୍ରକାର ଆପଣଙ୍କୁ ଅପସନ୍ଟା ଦେଖିବାର ଲାଗି ମିଳିବା ଆଜ୍ଞା। ଟିକେ ତଳକୁ ଖୋଲି ଦେବେ। ଖୋଲି ଦେଇ ସାରିଲା ପରେ ଦେଖୁନ୍, ସୁଭଦ୍ରା ଆପଣ ଦେଖିପାରୁଥିବେ ଚିହ୍ନା ଦିଆଯାଇଛି। ଆପଣ ଏଇ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ସୁଭଦ୍ରା ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବା ଆଜ୍ଞା। ହୋମ୍ ପେଜ୍ ଆସିଗଲା ପରେ ଦେଖୁନ୍, ଇନ ବହୁତ ପ୍ରକାର ଆପଣଙ୍କୁ ଅପସନ୍ଟା ଦେଖିବାର ଲାଗି ମିଳିବା। ସାଇଟ୍କୁ ଦେଖିପାରୁଥିବେ, ତିନିଟା ଗାର ପଡ଼ିଛି ବକ୍ସ ଭିତରେ, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିଯିବା। ଗୋଟିଏ ହେଉଛି ଅଧିକାରୀଙ୍କ ଲଗଇନ୍ ଆଉ ଗୋଟେ ରହିଛି ଆବେଦନ ସ୍ଥିତି। ଆପଣଙ୍କୁ କ୍ଲିକ୍ କରବାର ଅଛି ଆବେଦନ ସ୍ଥିତି ନ ଆଜ୍ଞା। କ୍ଲିକ୍ ଯେତେବେଳେ କରିଦେଉଛନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖୁନ୍, ଏ ପ୍ରକାର ଓପନ୍ ହେଇଗଲା ପରେ ଇନ ଟିକେ ତଳକୁ ଆସିଯିବ। ତଳକୁ ଆସିଗଲା ପରେ ଆଧାର ନମ୍ବର ଇନ ଏଣ୍ଟର କରବାର ଲାଗି କୁହାଯାଉଛି। ଆପଣମାନେ ଯାହାଙ୍କର ବି ଚେକ୍ କରବାର ଲାଗି ଚାହୁଁଛନ୍, ତାଙ୍କର ଇନ ଆଧାର ନମ୍ବରଟା ଏଣ୍ଟର କରିଦେବେ ଆଜ୍ଞା। କିନ୍ତୁ ଦେଖୁନ୍, ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ ଥିବାର ଅଛି ଆଜ୍ଞା। ଆପଣଙ୍କର ମୋବାଇଲ ନମ୍ବର OTP ଆସିବା, OTP ଦେଇକରି ଆରାମସେ ଓପନ୍ କରିପାରିବେ ଷ୍ଟାଟସ୍। ଆଧାର ନମ୍ବରଟା ଦେଇକରି ଆପଣଙ୍କୁ ମୁଇଁ ଦେଖେଇ ଦେଉଛେ। ଦେଖୁନ୍, ଆଧାର ନମ୍ବରଟା ଦେଇ ସାରିଲା ପରେ ବକ୍ସ ଚିହ୍ନ ଆପଣ ଦେଖିପାରୁଥିବେ। ବକ୍ସ ଚିହ୍ନରେ ଆପଣଙ୍କର ଆଙ୍ଗୁଠି ଟିକେ ଠୋଟେଇ ଦେବେ, ଅଟୋମେଟିକ୍ ପାସ୍ ହେଇଯିବ ଆଜ୍ଞା। ତାପରେ ଲଗଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ଆପଣଙ୍କର ମୋବାଇଲ ନମ୍ବର ଉପରେ OTP ଯିବା। OTP ଦେଇକରି ଆପଣମାନେ ଷ୍ଟାଟସ୍ ଓପନ୍ କରିପାରିବେ। ବର୍ତ୍ତମାନ ଦେଖୁନ୍, OTPଟା ନେଇ ଆସିପାରବାର୍। କାଁ ହେଲା ଯେ OTP ନେଇ ଆସିପାରବାର୍? ବର୍ତ୍ତମାନ ସମସ୍ତଙ୍କର ଅପଡେଟ୍ ଚେଞ୍ଜ ହେଉଛି ଆଜ୍ଞା। ତ ସେଥିଲାଗି ଅପଡେଟ୍ ହେଇନି ପାରବାର୍ ଆଉ ଷ୍ଟାଟସ୍ ଓପନ୍ ହେଇନି ପାରବାର୍। ଆପଣମାନେ କାଣା କରିବେ? ମଝି ମଝିରେ ଟ୍ରାଇ କରୁଥୁନ୍, ଅଟୋମେଟିକ୍ ଆପଣଙ୍କର ଷ୍ଟାଟସ୍ ଓପନ୍ ହେଇଯିବା, ଆପଣ ଜାଣବାର୍ ଲାଗି ପାଇପାରିବେ। ଯଦି ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ଅଛି, eKYC ଯଦି ପ୍ରକାର ଯଦି ଆପଣଙ୍କର ବାୟୋମେଟ୍ରିକ୍ ଅଛି, ତାପରେ ପେମେଣ୍ଟ ସ୍ଥିତିନ ଯଦି ଆପଣଙ୍କର ଆପ୍ରୁଭଟା ଅଛି, ଆପଣ କନଫର୍ମ ସେ ଜାଣିନେବେ ଯେ ପରବର୍ତ୍ତୀ କିସ୍ତି ଟଙ୍କା ଅଗଷ୍ଟ ମାସରେ ଆପଣଙ୍କୁ ମିଳିପାରବା ଆଜ୍ଞା। ବର୍ତ୍ତମାନ ଦେଖୁନ୍, କିଏମାନେ କେତେ ଟଙ୍କା ପାଇପାରିବେ ଅଗଷ୍ଟ ମାସରେ। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କାଟା ମିଳି ସାରିଲାନ, ସେମାନେ ପାଇପାରିବେ 10,000 ଟଙ୍କା। ଆଉ ଯେଉଁମାନେ 2 ନମ୍ବର କିସ୍ତି ଟଙ୍କାଟା ପାଇସାରିଲେନ ଅଲରେଡ଼ି, ସେମାନଙ୍କୁ ମିଳିବା 5,000 ଟଙ୍କା। ଆଉ ଯେଉଁମାନେ ଟୋଟାଲି ନି ପାଇବାର ପ୍ରଥମ କିସ୍ତି ଟଙ୍କା ବି, ସେମାନଙ୍କୁ ମିଳିବା 15,000 ଟଙ୍କା, ଏକାଥରକି ତିନି କିସ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଦେଖୁନ୍, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦେବାର ଲାଗି ଚାହୁଁଛେ। ସୁଭଦ୍ରା ଟଙ୍କା ପାଇବାର ଲାଗି ହେଲେ ଆପଣଙ୍କ ଦୁଇଟା ଜିନିଷ କମ୍ପ୍ଲିଟ୍ ଥିବା ନିହାତି ଦରକାର। ଗୋଟିଏ ହେଉଛି ସୁଭଦ୍ରା ଯୋଜନାର eKYC, 2 number ହେଉଛି ବ୍ୟାଙ୍କ ଖାତାର NPCI DBT link. ଟଙ୍କା ହେଉଛି ସୁଭଦ୍ରା ଟଙ୍କା DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସରକାର ଯେନ୍ ଦିନ ଟଙ୍କାଟା ପଠାବେ, ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବ ଆଜ୍ଞା। 5,000 ଟଙ୍କା, 10,000 ଟଙ୍କା, 15,000 ଟଙ୍କା। ଆପଣ ଯେତେ କିସ୍ତି ଟଙ୍କାଟା ପାଇବାର୍ ଲାଗି ଚାହୁଁଛନ୍, ସେତେ କିସ୍ତି ଟଙ୍କା ଆପଣ ପାଇପାରିବେ DBT ମାଧ୍ୟମରେ।